ଦିବସ ପୂର୍ବରୁ ଆରମ୍ଭ ହେଲା କାଉଣ୍ଟଡାଉନ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଯୋଗ କାର୍ଯ୍ୟକ୍ରମ। ଏକାଠି ହେଲେ ୫୦୦୦ ଲୋକ। ଯୋଗ କଲେ କେନ୍ଦ୍ର ଆୟୁଷ ବିଭାଗ ମନ୍ତ୍ରୀ ଓ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ଜୁନ୍ ୨୧ ବିଶ୍ୱ ଯୋଗ ଦିବସ। ଏହା ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି ୭୫ ଦିନର କାଉଣ୍ଟଡାଉନ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟର ମନ୍ତ୍ରୀ ପ୍ରତାପ ରାଓ ଯାଦବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ୫୦୦୦ରୁ ଉର୍ଦ୍ଧ୍ୱ ଲୋକ ଏକାଠି ଯୋଗ ପ୍ରଦର୍ଶନ କରିଛନ୍ତି। ଯୋଗ କିପରି ଭାବେ ମଣିଷ ଶରୀରକୁ ସୁସ୍ଥ ଓ ନିରାମୟ ରଖେ, ଯୋଗ ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ, ଏହା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
पुराने ज़माने से हमारे ऋषि मुनियों के टाइम से जो योगा चलते आ रहा है, उसको पूरे दुनिया में ले जाने का काम हमारे आदरणीय प्रधानमंत्री जी ने किया। ये 11वां जो हमारा योग दिवस हम 21 जून को मना रहे हैं, तो उसका 100 दिन का काउंटडाउन कार्यक्रम हमने तय किया था और ये 100 दिन में हम बड़े-बड़े 10 कार्यक्रम करने वाले हैं।
ଓଡ଼ିଶାକୁ ଏକ ଯୋଗର ପ୍ରୟୋଗଶାଳା ବା ସେ ମହୋତ୍ସବ ବନେଇବା ପାଇଁକି ସ୍ୱୀକୃତି ଦେଇଛନ୍ତି। ଆଜି କେନ୍ଦ୍ରର ମନ୍ତ୍ରୀ ବି ଏଠି, ଆୟୁଷ ମନ୍ତ୍ରୀ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କ ସହିତ, ଯୋଗାଚାର୍ଯ୍ୟ ଯୋଗଗୁରୁମାନଙ୍କ ସହିତ ଯୋଗ ଅଭ୍ୟାସ କରିଛନ୍ତି। ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ କାମନା କରୁଛି।
ସମଗ୍ର ବିଶ୍ୱର ହାରାହାରି 190 ଦେଶ 11 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚେଷ୍ଟା କରିଥିଲେ, ସଚେଷ୍ଟା କରିଥିଲେ 2014ରେ, ତା ଅନୁକ୍ରମେ ସେମାନେ ଯୋଗାଭ୍ୟାସ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, 2014ରେ ସର୍ବପ୍ରଥମେ ଭାରତବର୍ଷରେ ଏଇ ଯେଉଁ ସଫ୍ଟ ପାୱାର ଯୋଗ, ସେ ଯୋଗକୁ ନେଇକି ନରେନ୍ଦ୍ର ମୋଦି ୟୁନାଇଟେଡ୍ ନେସନରେ ତାଙ୍କର ଭାଷଣ ଉପସ୍ଥାପନା ରଖିଥିଲେ ଆଉ ଆଶ୍ଚର୍ଯ୍ୟ ଚମତ୍କାର ହେଇଥିଲା। ପ୍ରଥମ ଥର ପାଇଁ ଏଭଳି ଗୋଟେ ରିଜଲ୍ୟୁସନ୍ ୱିଦାଉଟ୍ ଭୋଟିଂ, ସର୍ବସମ୍ମତି, ସମସ୍ତଙ୍କର କନସେଣ୍ଟ ସହିତ 177 ଦେଶ, 177 countries co sponsor ହେଲେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଦିବସ 21 ଜୁନକୁ ସ୍ଥାପିତ ହେଲା।
୧୦୦ ଦିନର କାଉଣ୍ଟଡାଉନ ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ୭୫ ଦିନର କାଉଣ୍ଟଡାଉନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ସେହିପରି ୫୦ ଦିନର ଅବଗଣନା ନାସିକ ଏବଂ ୨୫ ଦିନର ଅବଗଣନା ଲଦାଖରେ ଆୟୋଜନ କରାଯିବ। ଏହାଦ୍ୱାରା ସାରା ଦେଶ ତଥା ସାରା ବିଶ୍ୱ ସୁସ୍ଥତାର ସୂତ୍ରରେ ବାନ୍ଧି ହୋଇପାରିବ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ୨୦୧୫ ମସିହାରେ ଆରମ୍ଭ ହୋଇଥିଲା ଯୋଗ ଦିବସ କାର୍ଯ୍ୟକ୍ରମ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସାରା ବିଶ୍ୱ ମଧ୍ୟ ଆପଣାଇଛି।
ଅନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ବି ଦେଉଛି ମୁଁ କେନ୍ଦ୍ର ସରକାରଙ୍କୁ ଯେ ଭୁବନେଶ୍ୱରକୁ ଚୁଜ୍ କରିଛନ୍ତି ଗୋଟେ ସ୍ପଟ୍ ଭାବରେ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଯୋଗ ଶିବିର କରାଯାଇଛି, ଯେଉଁଥିରେ କି ୫୦୦୦ରୁ ଅଧିକ ଲୋକ ଯୋଗ କରୁଛନ୍ତି।
ସେ ସ୍ୱାସ୍ଥ୍ୟର ସୁସ୍ଥତା ପାଇଁ ଯୋଗକୁ ନେଇକରି ଯେଉଁ ସୁନ୍ଦର ବାର୍ତ୍ତାର ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, 2025 ଜୁନ୍ 21 ପୂର୍ବରୁ, 75 ଦିନ ପୂର୍ବରୁ ଭାରତବର୍ଷର ପ୍ରାୟ 100ଟି ସହରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ସୌଭାଗ୍ୟ ଆମେ ଭୁବନେଶ୍ୱର ମହାନଗର ଏକାମ୍ର ନଗରୀରେ ଆଜି ଏ କାର୍ଯ୍ୟକ୍ରମକୁ ବିଶାଳ ଆକାରରେ ପ୍ରାୟ ୫୦୦০ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କର, ବିଦ୍ୟାର୍ଥୀମାନଙ୍କର, ଆଉ ଗାୟତ୍ରୀ ପରିବାର, ପତଞ୍ଜଳି ଯୋଗପୀଠ ହରିଦ୍ୱାର, ତା ସହିତ ଭାରତୀୟ ଯୋଗ ସଂସ୍ଥାନ, ଆର୍ଟ ଅଫ୍ ଲିଭିଂ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ବିଶାଳ ଆକାରରେ କରାଯାଉଛି।
ସୁସ୍ଥ ସମାଜ ଗଠନରେ ଯୋଗ ଓ ପ୍ରାଣାୟାମର ରହିଛି ପ୍ରମୁଖ ଅବଦାନ। ନିଜର ଦୈନନ୍ଦିନ ଜୀବନ ସାରଣୀରେ ପ୍ରତ୍ୟେକଟି ବ୍ୟକ୍ତି ଏହାକୁ ଯୋଡ଼ିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।